ନୂଆଖାଇ ଏକ ଗଣପର୍ବ। ନୂଆଖାଇ ବା ନବାନ୍ନ ଭାବେ ମଧ୍ୟ ବେଶ୍ ଜଣାଶୁଣା। କଳାହାଣ୍ଡି ଜିଲ୍ଲାର କେସିଙ୍ଗାର ପର୍ଥଲା ଅଞ୍ଚଳରେ ସପ୍ତପୁରୀ ଅମାବାସ୍ୟା ପରଦିନ ପ୍ରତିପଦା ତିଥିରେ ନବାନ୍ନ ଖାଇବାର ପରମ୍ପରା ରହିଛି। ଏହା ବ୍ୟତୀତ ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପଥର୍ଲା, ବାହାଦୁରପଦର ଓ ପଲକାପଡ଼ା ଏହି ତିନି ଗାଁର ଗ୍ରାମବାସୀ ରାଜା ରାଜୁଡ଼ା ଶାସନ କାଳରୁ ସର୍ବପ୍ରଥମେ ନୂଆଖାଇ ପାଳନ କରିଆସୁଛନ୍ତି।
ପରମ୍ପରା ଚାଲିଛି।
ଚାଲିଛି ରାଜା ରାଜୁଡ଼ି ଆମର ପଶ୍ଚିମ ଓଡ଼ିଶା।
ଆମେ ରାଜୁଡ଼ି ବେଲରୁ ସେଥିର୍ଲାଗି ପ୍ରଭୁ ମାଟ ମାତାକେ ଆମେ ଶାନ୍ତି କରୁଛୁଁ। ଆମର ଯେନ୍ତା ଖାଁସି ଖୁଲି ରୁଗି ଜୁଗି ବୋଲା ହଉଛେ ଏଇଟା।
ଆମର ଦେବୀ ଦେବତାକେ ଆମେ ଶାନ୍ତି କରବୁ।
ବାରଗର କ୍ଷୀରି ପୁରୀ ଅଟା ଘଟା ଦିଆ ହଉଛି।
ଆମର ନବାନ୍ନ ତ ପଡୁଛେ, ସପ୍ତପୁରୀ ଅମାବାସ୍ୟାରେ ଖାଇମୁ। ଆମର ଦେବୀକେ ଯେହେତୁ ଆମେ ସବୁ ଶାନ୍ତି କରି କରି ଆଣିଲେ ଏକା ଆମେ ନୂଆ ଖାଇମୁ।
ତାକେ ଶାନ୍ତି କରବାର୍ ଲାଗି ହଁ, ନୂଆ ଖାଇ ପାରମୁ।
ଆସନ୍ତା 24 ତାରିଖରେ ପଥର୍ଲା ଗ୍ରାମବାସୀ ନୂଆ ଖାଇବେ। ପଶ୍ଚିମ ଓଡ଼ିଶାର ପ୍ରଥମ ଗ୍ରାମ ଭାବରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନ ପଥର୍ଲା ଗାଁର ଲୋକେ ରାଜା ରାଜୁଡ଼ା ସମୟରୁ ରାଜାଙ୍କ ଉପହାର ସ୍ୱରୂପ ଏହି ସୌଭାଗ୍ୟ ଅର୍ଜନ କରିଛନ୍ତି। ଏଥିପାଇଁ ଗାଁରେ ପ୍ରସ୍ତୁତି ହିସାବରେ ରୁଗିଜୁଗିବାଲା ପର୍ବ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି।
ଗାଁ ପାରବୁ ରାଣୀ ଦୁଃଖୀ ଥାନୁ ସମସ୍ତେ ମଙ୍ଗଳ ହେଇକରି ଥିବୁ ବୋଲିକରି ଆମେ ସୁଖ ଶାନ୍ତିରେ
ସୁଖ ଶାନ୍ତିରେ ରହିବାର୍ ଲାଗି ଏଇଟା କରାହଉଛି।
ବୋଲିକିରି ତାମାନେ ଏଇଟା କରାହଉଛି।
କଣ ପୁରୁଷାନୁ ଏଇଟା ଚାଲିଛେ, ଏଇଟା କରୁଛୁ।
ସବୁ ଗାଁ ଆମ ଗାଁ।
ଆମ ଗାଁ ବୋଲିକରି ନାଇଁ ସେ।
ତେବେ ନୂଆଖାଇର କିଛି ସପ୍ତାହ ପୂର୍ବରୁ ପ୍ରତି ମଙ୍ଗଳବାର ରୁଗିଜୁଗିବାଲା ପର୍ବ ପାଳନ ହୋଇଥାଏ, ଯାହା ଗାଁ ମୁଖିଆଙ୍କ ସହ ଗାଁର ଝାଙ୍କର ଓ କିଛି ବରିଷ୍ଠ ବ୍ୟକ୍ତି ଏକାଠି ହୋଇ ପ୍ରତ୍ୟେକ ଘରୁ ଧୂପ, ଦୀପ, ଝୁଣା, ଫୁଲାଳିଆ ଆଦି ସଂଗ୍ରହ କରିଥାନ୍ତି। ଗ୍ରାମବାସୀ ଯେପରି ସୁରୁଖୁରୁରେ ନୂଆ ଖାଇବେ, ସେଥିପାଇଁ ଗାଁ ଧରଣୀ ଓ ଗାଁ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। କଳାହାଣ୍ଡିରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ସୂଚନା ଟିଭି 24x7।